ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ବାୟୁବୀରମାନେ ତାଙ୍କର ଶୌର୍ଯ୍ୟ ଦେଖାଉଛନ୍ତି, ପରାକ୍ରମ ଦେଖାଉଛନ୍ତି, ସେମାନଙ୍କର ଦକ୍ଷତା ଦେଖାଉଛନ୍ତି। କିନ୍ତୁ ଏ ଭିତରେ କିଛି ସ୍କୁଲ ପିଲା ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପିଲାମାନେ, ତମେ ଆଜି ଦେଖିବାକୁ ଆସିଛ ଆମର ସୂର୍ଯ୍ୟକିରଣ ଏୟାର ଶୋ, ତ କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛି।
ତ କ'ଣ କହିବ, ଯୋଉ ଆମର ବାୟୁସେନାର ଯୋଉ ବୀରମାନେ ଏଇ ଯୋଉ କୌଶଳ ଦେଖାଉଛନ୍ତି, ରଣକୌଶଳ ଦେଖାଉଛନ୍ତି, ସେମାନଙ୍କ ପାଇଁ କ'ଣ କହିବ?
ସେମାନେ ବହୁତ ପରିଶ୍ରମ କରିକି ଏଇଟା ପ୍ରାକ୍ଟିସ୍ କରିକି ଦେଖାଉଛନ୍ତି, ବହୁତ ହି ଭଲ ହେଇଛି। ଆମରି ଗାଁରେ ଯେହେତୁ ହେଉଛି, ଆମକୁ ବି ବହୁତ ଗର୍ବ ଲାଗୁଛି। ତେଣୁ ଆମେ HMଙ୍କଠୁ ପରମିସନ୍ ଆଣିକି ବି ଆମେ ଆସିଛୁ ସମସ୍ତେ, ସବୁ ସ୍କୁଲ ଛୁଆଙ୍କୁ ନେଇକି ଚତୁର୍ଥରୁ ଦଶମ ଯାଏଁ। ତେଣୁ ଆମକୁ ବହୁତ ଗର୍ବ ଲାଗୁଛି।
ତମମାନେ ସବୁ ଦେଖୁଛ, ଏଇ ଯୋଉ କୌଶଳ ସେମାନେ ଦେଖାଉଛନ୍ତି, ଇଏ ପୂର୍ବରୁ ତ କେବେ ଦେଖିନଥିବ?
ନା, ଏଇଟା ମୋ ଲାଇଫ୍, ମୁଁ କହିବାକୁ ଗଲେ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍। ମୁଁ କେବେ ଏଇଟା ଦେଖିନି। ଆଉ ଆମର 5 ବର୍ଷ ପରେ ଏଇଟା ହେଉଛି, ଆଉ ଆମର ବାଲିଯାତ୍ରା ପଡ଼ିଆରେ ହେଉଛି, ଆମକୁ ବହୁତ ଭଲ ଲାଗୁଛି। ଆଉ ଆମର ଗାଁ ଲୋକ ବି ବହୁତ ଖୁସି ଅଛନ୍ତି, ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ।
ଆଉ ତମମାନେ ପିଲାମାନେ ସବୁ ଦେଖୁଛ, ଯେତେବେଳେ ଏଇ ଯେ ସେମାନେ ବିଭିନ୍ନ କୌଶଳ ଦେଖାଉଛନ୍ତି, ସେମାନଙ୍କର ରଣକୌଶଳ ଦେଖାଉଛନ୍ତି, ସେ କେତେ ଖୁସି ଲାଗୁଛି, କେତେ ଇଏ ଲାଗୁଛି?
ବହୁତ ଖୁସି ଲାଗୁଛି, କହିବି ହବନି, ଏତେ ଖୁସି ଲାଗୁଛି। ଆଉ ଏଇଟା ମୁଁ ଶୁଣିଥିଲି 5 ବର୍ଷ ତଳେ କଟକରେ ହେଇଥିଲା, ଆଉ କେବେ ଖବର ମୁଁ କୋଉଠି ଶୁଣିନଥିଲି, ଆମ ଗାଁରେ ହଉଛି, ତ ବହୁତ ପ୍ରାଉଡ ଫିଲ୍ ହଉଛି ମତେ। ଆଉ କ'ଣ କହିବି, ଆଉ କିଛି କହିବା ପାଇଁ ଚାହୁଁନି।
ତମେ କ'ଣ କହିବ, ଯୋଉ ଭାରତ ମାତାର ଏଇ ଯୋଉ ବୀର ସନ୍ତାନ ମାନେ ଏଇ କୌଶଳ ଦେଖାଉଛନ୍ତି, ସେମାନଙ୍କ ପାଇଁ ତମେ ସମସ୍ତେ ମିଶିକି କିଛି କହିବ?
ଭାରତ ମାତା କି ଜୟ!
ଯେମିତି ଆପଣମାନେ ଶୁଣୁଥିଲେ ଯେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଭରି ରହିଛି ପିଲାମାନଙ୍କ ମଧ୍ୟରେ, ଯେତେବେଳେ କୌଶଳ ଚାଲିଛି ଏବଂ ପିଲାମାନେ ସେଇ ଉତ୍ସାହ ଦେଖାଉଛନ୍ତି। ଆମେ କିଛି NCC କ୍ୟାଡେଟ୍ର ବି ପିଲା ଅଛନ୍ତି, ସେମାନଙ୍କ ପାଖକୁ ବି ଯିବା। ସେମାନେ ଏଇ ଯେଉଁ କୌଶଳ ଦେଖୁଛନ୍ତି, ତାଙ୍କ ପାଖକୁ ଯିବା ଆଉ ସେମାନେ କେତେ ଉତ୍ସାହିତ ଅଛନ୍ତି। ଏଇ ଯେଉଁ ତମେମାନେ ଦେଖୁଛ, ବର୍ତ୍ତମାନ ଚାଲିଛି, ବାୟୁସେନାର ବୀରମାନେ ସେମାନଙ୍କର କୌଶଳ ଦେଖାଉଛନ୍ତି, ସେମାନଙ୍କର ରଣକୌଶଳ ଦେଖାଉଛନ୍ତି, ସେ ଦକ୍ଷତା ଦେଖାଉଛନ୍ତି, କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛି ଆଉ ବହୁତ ଭଲ କରୁଛନ୍ତି ସେମାନେ, ଆଉ ଆମେ ବି ଏଇଭଳିଆ ହେବାକୁ ଚେଷ୍ଟା କରୁଛୁ। NCC air ୱିଙ୍ଗସରେ ସେଇ ଯୋଗୁଁ ମୁଁ ନେଇଛି ଆଉ ବହୁତ ଉତ୍ସାହିତ ଅଛି।
ଯେତେବେଳେ ତମେମାନେ ସବୁ NCCରେ ଭାଗ ନେଇଛ ଆଉ ଆଜି ଗୋଟେ ସୁଯୋଗ ମିଳିଛି ଯେ ସେମାନଙ୍କୁ ଦେଖିବ ଯେଉଁମାନଙ୍କୁ ତମେ ପ୍ରେରଣା ବୋଲି ଭାବୁଛ, ତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଆହୁରି ବହୁତ ଉତ୍ସାହିତ ହେଉଛୁ ଯେ NCC ନେଇକି ବଡ଼ ହେଇକି ସେଥିରେ ଜଏନ୍ କରିବା ପାଇଁ।
ଯେମିତି ଆପଣମାନେ ଶୁଣୁଥିଲେ, ସେମାନେ ଏଇ ଯେତେବେଳେ ଦେଖୁଛନ୍ତି, ଏ ପ୍ରେରଣା ଦେଉଛି, ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନେ ବି ଏଇଥିରେ ଯୋଗ ଦେବା ପାଇଁ, ବାୟୁସେନାରେ ଯୋଗ ଦେବା ପାଇଁ ଇଏ ସେମାନଙ୍କୁ ଗୋଟେ ବଡ଼ ପ୍ରେରଣା ଯୋଗାଇବ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା, ଏଇ ଯେଉଁ ଏୟାର ଶୋ, ସୂର୍ଯ୍ୟକିରଣ ଏୟାର ଶୋ ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି। ଆକାଶରେ ବାୟୁବୀରଙ୍କର ରଣକୌଶଳ ଆଉ ବାଲିଯାତ୍ରା ପଡ଼ିଆ, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ, ଯୁଆଡ଼େ ଦେଖିବ କେବଳ ଲୋକ ଆଉ ଲୋକ। କାରଣ ଯେତେବେଳେ ଆମର ବାୟୁବୀରମାନେ ସେମାନଙ୍କର ଦକ୍ଷତା ଦେଖାଉଛନ୍ତି, ସେମାନଙ୍କର କୌଶଳ ଦେଖାଉଛନ୍ତି ଆଉ ଲୋକମାନେ ତାକୁ ଭୁରି ଭୁରି ଏନ୍ଜୟ କରୁଛନ୍ତି ବା ସେମାନେ ଯେଉଁ ମଜା ନେଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ରଣକୌଶଳ, ବାୟୁବୀରଙ୍କର ରଣକୌଶଳ ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ଉଦ୍ଦୀପନା ସୃଷ୍ଟି କରିଛି ସେମାନଙ୍କ ମଧ୍ୟରେ। ମୁଁ ତ କହିବି ଯେ ମୋତେ ଲାଗୁଛି ମୁଁ ଯଦି ୟଙ୍ଗ ଥାନ୍ତି, ହୁଏତ ମୋତେ ଆଜି ଏ ପ୍ରେରଣା ଦେଇଥାନ୍ତା, ମୁଁ ବାୟୁସେନାରେ ଯୋଗ ଦେଇଥାନ୍ତି, ଏଇଭଳି ପ୍ରେରଣା ଇଏ ଦେଉଛି। ତ ଏ ଚିତ୍ର ଆପଣ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆର ଚିତ୍ର, କିଏ କେଉଁଠି ଛିଡ଼ା ହେଇ ବାୟୁବୀରମାନଙ୍କର ଏଇ ରଣକୌଶଳ, ଏଇ ଦକ୍ଷତା ସେମାନେ ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଆମେ ଦେଖିପାରୁଛେ ଯେ ଚିତ୍ର ହିଁ ଆପଣଙ୍କୁ ବୟାନ କରୁଛି ଯେ କେତେ ଉତ୍ସାହିତ ଲୋକମାନେ ଅଛନ୍ତି। ଛୋଟ ଛୋଟ ପିଲାମାନେ ଚେୟାରରେ ଛିଡ଼ା ହେଇକି ସେମାନେ ସେମାନଙ୍କର ଶୋ ଦେଖୁଛନ୍ତି, କିଏ ମୋବାଇଲରେ ରେକର୍ଡ କରୁଛି, କିଏ ଆକାଶକୁ ଅନେଇକି ରହିଛି, କିଏ କ୍ୟାମେରାରେ ରେକର୍ଡ କରୁଛି। ଏଭଳି ଚିତ୍ର ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ ବା ସମସ୍ତଙ୍କ ଗୋଟେ ଅପେକ୍ଷାର ଦିନ ଥିଲା। ହୁଏତ ଭୁବନେଶ୍ୱରରେ କେବେ ଏୟାର ଶୋ ହେବ ଏବଂ ଭୁବନେଶ୍ୱରର ଲୋକମାନେ ସେ ଏୟାର ଶୋକୁ ଭୁରି ଭୁରି ଏନ୍ଜୟ କରିବେ। ସେମାନେ ଏଇ ଯେଉଁ ଶୋକୁ ବର୍ତ୍ତମାନ ଆମେ କହିପାରିବା ଏନ୍ଜୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଶୋ ଲୋକମାନଙ୍କ ପାଇଁ ଗୋଟେ, ଦେଖନ୍ତୁ ଲୋକମାନଙ୍କର ଯେଉଁ ଉତ୍ସାହ ଦେଖିପାରୁଥିବେ ଆପଣ। ତେଣୁ ବାଲିଯାତ୍ରା ପଡ଼ିଆର ଏ ଚିତ୍ର ନିଶ୍ଚିତ ଭାବରେ କହିପାରିବା ଯେ ଭୁବନେଶ୍ୱରରେ ବାୟୁସେନାର ଏ ଯେଉଁ ଏୟାର ଶୋ ସେମାନଙ୍କ ପାଇଁ ଗୋଟେ ପ୍ରେରଣା ଆଣିଥିବ, ସେମାନଙ୍କୁ ବାୟୁସେନାରେ ଯୋଗ ଦେବା ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ବଡ଼ ଉତ୍ସାହ ଆଣିଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।